ଓଡିଶା ଫେରୁଥିବା ପ୍ରବାସୀଙ୍କର ପ୍ରଥମେ ସମ୍ପୃକ୍ତ ରାଜ୍ୟରେ ପରୀକ୍ଷା ହେଉ ଓ କରୋନା ନେଗେଟିଭ୍ ରିପୋର୍ଟ ଆସିଲେ ଓଡିଶା ଅଣାଯାଉ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ବହୁ ସଂଖ୍ୟକ ପ୍ରବାସୀ ରାଜ୍ୟକୁ ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆସିସାରିଲେଣି। ତେବେ ଆଉ ଯେଉଁମାନେ ଆସିବେ ସେମାନଙ୍କୁ ଆଣିବା ଲାଗି ସରକାର ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ପ୍ରାୟ 14,000 ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 5 ଲକ୍ଷ ବେଡ୍ ସୁବିଧା ରହିଛି। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାରଙ୍କୁ କାମ କରିବାକୁ ପଡ଼ିବ ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି। ତେବେ ଯେଉଁମାନେ ଆସିବାକୁ ପ୍ରସ୍ତୁତ ହେଉଥିଲେ ସେମାନଙ୍କ ଅସୁବିଧା ବଢ଼ିଯିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେମାନଙ୍କ ପାଇଁ ସରକାର ଆବଶ୍ୟକୀୟ ଅର୍ଥ ବନ୍ଦୋବସ୍ତ କରିବାକୁ ସେ ଦାବି ଉଠାଇଛନ୍ତି। ଅନ୍ୟପଟେ ପ୍ରବାସୀଙ୍କୁ ଆଣିବା ପାଇଁ ସରକାର ରୋଡ ମ୍ୟାପ୍ କରିନଥିବା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି।
ଗତକାଲି ମାନ୍ୟବର ହାଇକୋର୍ଟ ଗୋଟିଏ ଶୁଣାଣି କରିଛନ୍ତି କି ଶୁଣାଣି କରିକି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଓଡ଼ିଶାକୁ ଫେରିବେ ସେମାନେ ଙ୍କର ଆଗେ ସେଠି ସ୍କ୍ରିନିଂ ହେବା ଦରକାର ଓଡ଼ିଶା ବାହାରେ। ଯଦି ସେମାନେ ଆଫେକ୍ଟେଡ଼ ହେଇଥିବେ, ଇନଫେକ୍ଟେଡ଼ ହେଇଥିବେ, ତାହେଲେ ତାଙ୍କୁ ସେଠି ଓଡ଼ିଶା ବାହାରକୁ ଓଡ଼ିଶାକୁ ଆଣିବା ପାଇଁ ଅନୁମତି ନ ଦିଆଯାଉ। ଓଡ଼ିଶା ବାହାରେ ସେମାନେ ଚିକିତ୍ସା ହେବେ ଏବଂ ଯଦି ସେମାନେ ଇନଫେକ୍ଟେଡ଼ ନ ହେଇଥିବେ ତାହେଲେ ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ସୁଯୋଗ ଦିଆଯାଉ। ଏ କଥାର ଅର୍ଡ଼ର ଆମେ ପାଇଲା ପରେ ସରକାରରେ ଅର୍ଡ଼ର ପାଇଲା ପରେ ଏହା ଉପରେ ଆମେ ଅନୁଧ୍ୟାନ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏତେ କଷ୍ଟରେ ଅଛନ୍ତି, ନା ଆସିପାରୁଛନ୍ତି, ନା କାମ କରିପାରୁଛନ୍ତି, ନା ଦରମା ପାଉଛନ୍ତି। ଏମିତି ଏକ ଭୟଙ୍କର ଅବସ୍ଥା ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଭିନ୍ନ ରାଜ୍ୟରେ ସୃଷ୍ଟି ହେଇଛି। ସରକାର ଏ ଦିଗଟିକୁ ଚିନ୍ତା କରିକିରି ଯେଉଁମାନେ ବାହାରେ ଫସିକି ରହିଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟର ବନ୍ଦୋବସ୍ତ ତୁରନ୍ତ କରାଯାଉ।
ରାଜ୍ୟ ସରକାର ରୋଡ ମ୍ୟାପ୍ କିଛି କରିନାହାନ୍ତି। ଯଦି ଆରମ୍ଭରୁ ଯେଉଁ ଓଡ଼ିଆ ପ୍ରବାସୀ ଭାଇମାନଙ୍କୁ ଆଣିବା ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ କହୁଥିଲୁ ତାକୁ ଟେଷ୍ଟ କରାଯାଉ। ଏବେ ସେମାନେ 2 ମାସ ହେଲା ପଡ଼ିକି ରହିଲେ, ସୁରତରେ ହଉ କି ଆନ୍ଧ୍ରାରେ ହଉ କି ରାଜମଣ୍ଡିରେ ହଉ କି ବାଙ୍ଗାଲୋରରେ ହଉ, ଯେଉଁଠି ପଡ଼ିକି ରହିଲେ। ତା ଭିତରେ ଆମେ ଯଦି ସ୍ୱତନ୍ତ୍ର ଭାବରେ ଆମେ ଟେଷ୍ଟ କରିଦେଇ ପାରିଥାନ୍ତେ, ଆଜି କିଛି ଅସୁବିଧା ନଥାନ୍ତା। ଏବଂ ତା ଭିତରେ ନବୀନ ବାବୁ ଏବଂ ବିଜେପି ବିଜେଡି ଇଏ ଭୋଟକୁ ଅକ୍ତିଆର କରିବା ପାଇଁ ଆଙ୍କେ ଯେଉଁ ପ୍ରୟାସ କଲେ ଆଣିବା ଓଡ଼ିଆ ପ୍ରବାସୀମାନଙ୍କୁ ଆଣିବା ପାଇଁ କଲେ, ଆମେ ତ ତାକୁ ସ୍ୱାଗତ କଲୁ, କିନ୍ତୁ ରୋଡ ମ୍ୟାପ୍ କରି କର। ରାଜ୍ୟ ସରକାର ଗୋଟିଏ ମଡେଲ ହେଲା, ଦିନକୁ ଦିନ ପଜିଟିଭ ବଢ଼ି ବଢ଼ି ଯାଉଛି, ଆପଣ ଅପେକ୍ଷା କରନ୍ତୁ, ଭବିଷ୍ୟତରେ ବହୁତ ବିପଦ ଅଛି।